ଏଇଟା ଆକ୍ଚୁଆଲି ଆମର ମାନେ ଅଭିଯାନ ହେଉଛି, ଆର ନାଁ ହେଉଛି ସ୍ବଚ୍ଛ ଭାରତ ଅଭିଯାନ ପଖୱାଡ଼ା। ଏଇଟା 1 ତାରିଖ ଏପ୍ରିଲରୁ 15 ତାରିଖ ଏପ୍ରିଲ ଯାଏ ଚାଲୁ ରହିବ। ପ୍ରତିଦିନ ଆମର କିଛି କିଛି ପ୍ରୋଗ୍ରାମ୍ ରହିବ। ସେ ଭିତରେ ଆମର ପେସେଣ୍ଟ ଆଟେଣ୍ଡାଣ୍ଟ ଇନଭଲ୍ଭ କରାହେବ, ଆମର ଷ୍ଟାଫ୍ ମଧ୍ୟ ଇନଭଲ୍ଭ କରାହେବ। ତା ସାଙ୍ଗରେ ଗୋଟେ ଗୋଟେ ଏରିଆ ଡିମାର୍କେସନ୍ କରିକିରି କରାହେବ। ତ ଏଇଟା ମାନେ ଆମର ହସ୍ପିଟାଲ ପ୍ରେମିସେସ୍ ତ ଯାହା ସଫା ହେବ, ତା ସାଙ୍ଗରେ ଗୋଟେ ପବ୍ଲିକ୍ ଭିତରେ ଗୋଟେ ସଚେତନ ଆସିବ ଯେ ଏମାନେ ଚାକିରିଆ ହେଇକରି ମଧ୍ୟ ଏମାନେ ଯେହେତୁ ସଫା କରିବା ପାଇଁ ଅଭିଯାନ କରୁଛନ୍ତି, ତାଙ୍କର ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ଜାଗ୍ରତ ହେବ, ଯାହାଫଳରେ ସେମାନେ ମଧ୍ୟ ନିଜ ଏରିଆ ସଫା ରଖିବା ପାଇଁ ଚେଷ୍ଟା କରିବେ। ଆଉ ଆଜି ଆମେ ସକାଳ 6ଟାରୁ ଆରମ୍ଭ କରିସାରିଲୁଣି। ଆରମ୍ଭ କରିକିରି ଆମର CDM office ସାମ୍ନା, ତାପରେ ରେଜିଷ୍ଟ୍ରେସନ୍ କାଉଣ୍ଟର ଆଗ, ତାପରେ ଆମର MCH area, ଏସବୁ ଯାହା ଏରିଆ କ୍ଲିନ୍ କରାହେଲା, ପ୍ଲସ୍ ଫ୍ରଣ୍ଟ ଗେଟ୍ ମଧ୍ୟ କିଛି ଏରିଆ କରାହେଇଛି। ପୁଣି କାଲିକି ଅଭିଯାନ କରାହେବ। ଏମିତି ଡେଇଲି ଆମର ଗୋଟେ ପ୍ରୋଗ୍ରାମ୍ ହେବ। 15 ତାରିଖ ଯାଏ ଆମର ପ୍ରୋଗ୍ରାମ୍ ଚାଲୁ ରହିବ। ଏଇଟା
କିଏ କିଏ ସାମିଲ ଅଛନ୍ତି ସାର୍?
ଏଇଟା ପ୍ରାୟ ଆମର CDM sir ଅଛନ୍ତି, ତା ସାଙ୍ଗରେ ଆମର ସବୁ ୱିଙ୍ଗ ଅଫିସର୍ସ ଆଉ ଅନ୍ୟ ଡାକ୍ତରମାନେ, ତା ସାଙ୍ଗରେ ଆମର ଷ୍ଟାଫ୍ ନର୍ସେସ୍, ସିକ୍ୟୁରିଟି ଗାର୍ଡ଼ସ୍ ଆଉ ଆମର ସଫେଇ କର୍ମଚାରୀ ସମସ୍ତେ, ଆମର ଷ୍ଟାଫ୍ ପ୍ରାୟ ସମସ୍ତେ ଇନଭଲ୍ଭ ଅଛନ୍ତି। ଇଭେନ୍ କ୍ଲରିକାଲ ଷ୍ଟାଫ୍ ମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି କେବେ ହେଲେ ଝାଡ଼ୁ ଧରି ନଥିବେ, ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି ଏଇଟାରେ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଇଟା ସମସ୍ତଙ୍କ ସମୂହର ମାନେ ସ୍ୱାର୍ଥ ସାଧନ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ଏଇଟା ଗୋଟେ ପବ୍ଲିକକୁ ଗୋଟେ ପ୍ରେରଣା ଦେବ ଯେ ସଫା କେମିତି ରଖାଯାଏ ଆଉ ନିଜ ଘର ଏବଂ ବାହାର କେମିତି ସଫା ରଖାଯାଏ, ସେଇଟା ପବ୍ଲିକ ଗୋଟେ ପ୍ରେରଣା ଦେବ ବୋଲି ମୋର ଆଶା ଓ ବିଶ୍ୱାସ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।